ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ପ୍ରଧାନ ଆପଣମାନଙ୍କୁ ମୋର ଲର୍ନ ସୋସିଆଲ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାମାଜିକ ଶିକ୍ଷା ବହିର ଅଧ୍ୟାୟ 13, ପାଠଟିର ନାମ ଯୁଦ୍ଧ ମଧ୍ୟବର୍ତ୍ତୀ କାଳୀନ ପୃଥିବୀ 1900-1950 ମସିହା, ବିଭାଗ 1 ବିଷୟରେ ଆଲୋଚନା କରିବା। ଆସନ୍ତୁ ଗୋଟିଏ ଫୁଟେଜ ବର୍ତ୍ତମାନ ଦେଖିବା। ଏଥିରେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ୍ଷେପଣାସ୍ତ୍ର ଗୁଡ଼ିକ, ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ ଯୁଦ୍ଧ କ୍ଷେତ୍ରରେ କେମିତି ଦେଖାଯାଉଛି ଦେଖିପାରିଲ। ବନ୍ଧୁକ ବର୍ତ୍ତମାନ ଜର୍ମାନୀ ହିଟଲରଙ୍କ ସାମ୍ନାରେ ତାଙ୍କ ସୈନିକମାନେ ଯାତ୍ରା କରୁଛନ୍ତି। ଏଠାରେ ଅନେକ ଦେଶର ମୁଖ୍ୟମାନଙ୍କ କରଚାଳନ ହେଉଛି। ଜର୍ମାନୀ ବିସ୍ମାର୍କ ସ୍ୱସ୍ତିକ ଚିହ୍ନ ଦେଖିପାରିଲେ ଏଠି। ଜର୍ମାନୀରେ ହିଟଲର ତାଙ୍କ ସୈନିକମାନଙ୍କୁ ଉଦ୍ବୋଧନ କରିବାରେ ଆସିଛନ୍ତି। ସେ ସୈନିକମାନଙ୍କୁ କିଛି କହୁଛନ୍ତି। ସୈନିକମାନେ ଯୁଦ୍ଧ କ୍ଷେତ୍ରରେ ନିମଗ୍ନ ଅଛନ୍ତି। ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ, ଇଟାଲୀର ସୈନିକମାନେ ଏଠି ଦେଖାଉଛନ୍ତି, ଜାହାଜରେ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଜାପାନର ସୈନିକମାନେ ବି ଦେଖାଉଛନ୍ତି ଯୁଦ୍ଧ କ୍ଷେତ୍ରରେ। ଏଠାରେ ହିଟଲର ସେମାନଙ୍କ ସେନାଧିପତିମାନଙ୍କ ସହ ଚର୍ଚ୍ଚା କରୁଛନ୍ତି। ଆଲୋଚନା ସହିତ ପରେ ସୈନିକମାନଙ୍କ ସହିତ ମିଶିଛନ୍ତି। ଶେଷରେ ବିଶ୍ୱଯୁଦ୍ଧରେ ଆମର ହିଁ ବିଜୟ ବୋଲି ସେ ଘୋଷଣା କରୁଛନ୍ତି। କିନ୍ତୁ ଏହି ଯୁଦ୍ଧ କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ସୈନିକମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ବର୍ତ୍ତମାନ ଦେଖୁଛନ୍ତି ସୈନିକମାନେ ପ୍ୟାରେଡ କରୁଛନ୍ତି ଏଠାରେ। ଏଠାରେ ସେମାନେ ପୂର୍ବ ଦିଗକୁ କିଭଳି ଆକ୍ରମଣ କରିବେ ତାହା ବିଷୟରେ ନୀତି ନିର୍ଦ୍ଧାରଣ କରାଯାଉଛି। ହିଟଲର ଏଠାରେ ଦେଖୁଛନ୍ତି ରୁଷିଆର ରାଷ୍ଟ୍ରପତି ଜୋସେଫ ଷ୍ଟାଲିନ, ସେ ମଧ୍ୟ ଯୁଦ୍ଧର ଯୋଜନା ଗୁଡ଼ା କରୁଛନ୍ତି। ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ଏଠାରେ ଯୁଦ୍ଧରେ ସମ୍ପୂର୍ଣ୍ଣ ନିମଗ୍ନ ଅଛନ୍ତି। ଆସନ୍ତୁ ଆଜିର ଆଲୋଚନା ବିଷୟ ଦେଖିବା। ଆଜି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଶେଷ କାରଣ, ବିଶ୍ୱଯୁଦ୍ଧର ଫଳାଫଳ ଗୁଡ଼ିକ ବିଷୟରେ ଅଧ୍ୟୟନ କରିବା। ପ୍ରଥମତଃ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ। ଏକ, ଭର୍ସାଲ ଚୁକ୍ତିର କଠୋରତା। ଦୁଇ, ଜାତିସଂଘର ବିଫଳତା। ତିନି, ଜର୍ମାନୀର ପ୍ରତିଶୋଧ। ଚାରି, ସମାଜବାଦର ଭୟ ଏବଂ ରୁଷିଆ। ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରିବା। ଭର୍ସାଲ ଚୁକ୍ତିର କଠୋରତା। 1919 ମସିହାରେ ଭର୍ସାଲ ଶାନ୍ତି ସମ୍ମିଳନୀ ପ୍ରଥମ ବିଶ୍ୱଯୁଦ୍ଧର ଶେଷ ପରେ ଘଟିଥିଲା। ଏଥିରେ 32 ଗୋଟି ଦେଶର ସଭ୍ୟମାନେ ଯୋଗ ଦେଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ଅନେକ ଗୁଡ଼ିଏ ଦେଶ ଏଥିରେ ଯୋଗ ଦେଇଥିଲେ। କିନ୍ତୁ ସମାଜବାଦୀ ରୁଷିଆ ଓ ପରାଜିତ ଜର୍ମାନୀ, ଅଷ୍ଟ୍ରିଆ ଓ ତୁର୍କୀକୁ ଏହି ସମ୍ମିଳନୀକୁ ଆମନ୍ତ୍ରଣ କରାଯାଇ ନଥିଲା। ଏହା 1919 ମସିହା ଜୁନ ମାସ 28 ତାରିଖରେ ଭର୍ସାଇଲ୍ସ, ଫ୍ରାନ୍ସର ପ୍ୟାରିସ ରାଜଧାନୀ, ଫ୍ରାନ୍ସ ରାଜଧାନୀ ପ୍ୟାରିସ ଠାରେ, ପ୍ୟାରିସର ଭର୍ସାଇଲ ଠାରେ ଏହା ବିଜୟୀ ଦେଶ ଗୁଡ଼ିକ ଏବଂ ଜର୍ମାନୀ ମଧ୍ୟରେ ସ୍ୱାକ୍ଷର କରାହେଇଥିଲା। ଏହା ଆକ୍ରମଣ ଭୟରେ ପରାଜିତ ଜର୍ମାନୀ ବାଧ୍ୟ ହୋଇ ବିଭିନ୍ନ ଅପମାନଜନକ ସର୍ତ୍ତ ଗୁଡ଼ିକ ସମ୍ବଳିତ ସନ୍ଧି ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ଜର୍ମାନୀକୁ ଦୁର୍ବଳ କରିଦେବା ପାଇଁ ଏହି ସନ୍ଧିରେ ଦେଶ ଉପରେ ରାଜନୈତିକ, ଅର୍ଥନୈତିକ ଓ ସାମରିକ କ୍ଷେତ୍ରରେ ବହୁ କଟକଣା ଜାରି କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଏକ ହେଲା 1880ରେ ଆଫ୍ରିକାର ଅଧିକାର କରିଥିବା ଉପନିବେଶ ଗୁଡ଼ିକୁ ଏବଂ 1871ରେ ଫ୍ରାନ୍ସର ଅଧିକାର କରିଥିବା ଆଲସେସ୍ ଓ ଲରେନକୁ ଫେରିବା ପାଇଁ ଜର୍ମାନୀକୁ ବାଧ୍ୟ କରାଗଲା। ଦ୍ୱିତୀୟ, ଜର୍ମାନୀର ସେନାବାହିନୀ ଶକ୍ତିକୁ 9 ଲକ୍ଷରୁ 1 ଲକ୍ଷକୁ କମାଇବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ଜଳବାହିନୀର ଯୁଦ୍ଧ ଜାହାଜ ସଂଖ୍ୟା ମଧ୍ୟ ସୀମିତ କରାଗଲା। ଏସବୁ ଗୁଡ଼ିକ ଏ କଠୋରତା ଯୋଗୁଁ ଜର୍ମାନୀ ଅସନ୍ତୋଷ ପ୍ରକାଶ କରିଥିଲା। ବର୍ତ୍ତମାନ ଦେଖିବା ଜାତିସଂଘର ବିଫଳତା। ପ୍ରଥମ ବିଶ୍ୱଯୁଦ୍ଧର ଶେଷରେ ବିଶ୍ୱରେ ଧ୍ୱଂସଲୀଳା, ଜନକ୍ଷୟ ଓ ଅକଳନ ବ୍ୟବହାର ସଂଗ୍ରାମ ପୃଥିବୀବାସୀଙ୍କୁ ଚକିତ କରିଦେଇଥିଲା। ପୃଥିବୀରୁ ଯୁଦ୍ଧଜନିତ ଭୟ ଦୂର କରି ସ୍ଥାୟୀ ଶାନ୍ତି ସ୍ଥାପନ ପାଇଁ 1919 ମସିହାରେ ଭର୍ସାଲ ଚୁକ୍ତି ଦ୍ୱାରା ଜାତିସଂଘ ବା ଲିଗ୍ ଅଫ ନେସନ୍ସ ନାମକ ଏକ ଅନ୍ତର୍ଜାତୀୟ ଅନୁଷ୍ଠାନ ଗଠନ ହୋଇଥିଲା। ଏହାର ପ୍ରଥମ ଅଧିବେଶନ 1920 ମସିହା ଜାନୁଆରୀ 10 ତାରିଖରେ ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଆୟୋଜିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ନା ଭବିଷ୍ୟତରେ ଯୁଦ୍ଧକୁ ଏଡ଼ାଇ ସାମୂହିକ ସୁରକ୍ଷା ଏବଂ ଆପୋଷ ଆଲୋଚନା ମାଧ୍ୟମରେ ଦେଶମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା କଳହ ଗୁଡ଼ିକ ସମାଧାନ କରିବା ଉଦ୍ଦେଶ୍ୟରେ ଜାତିସଂଘ ସ୍ଥାପନ ହୋଇଥିଲା। ଏହାକୁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ ସ୍ଥାପନ କରିଥିଲେ। କିନ୍ତୁ ଏହାର ପ୍ରସ୍ତାବକୁ ଆମେରିକା କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିବାରୁ ଯୁକ୍ତରାଷ୍ଟ୍ର ଆମେରିକା ଜାତିସଂଘର ସଭ୍ୟ ହୋଇପାରିନଥିଲା। ରୁଷିଆ ଓ ଜର୍ମାନୀକୁ ସଭ୍ୟ ହିସାବରେ ଜାତିସଂଘକୁ ଆମନ୍ତ୍ରଣ କରାଯାଇ ନଥିଲା। ହେଲା, ନ୍ୟାୟ, ସ୍ୱାସ୍ଥ୍ୟ ଓ ଜନମଙ୍ଗଳ ପାଇଁ ଅନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ସ୍ଥାପନ କରାଯାଇଥିଲେ ମଧ୍ୟ ଜାତିସଂଘ କ୍ଷୁଦ୍ର କ୍ଷୁଦ୍ର ଦେଶ ମଧ୍ୟରେ ଉପୁଜିଥିବା ଅନେକ ଗୁଡ଼ିଏ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ବଡ଼ ବଡ଼ ଦେଶ ବା ଇଟାଲୀ ଓ ଜର୍ମାନୀ ଭଳି ବୃହତ ରାଷ୍ଟ୍ରମାନଙ୍କ ଆକ୍ରମଣରୁ ପ୍ରତିରୋଧ କରିବାରେ ବିଫଳ ହୋଇଥିବାରୁ ଏହା ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ହୋଇଥିଲା। ନେକ୍ସଟ, ଜର୍ମାନୀର ପ୍ରତିଶୋଧ। ଜର୍ମାନୀ ଜନସାଧାରଣ ଭର୍ସାଲ ଚୁକ୍ତି ଯୋଗୁଁ କ୍ଷୁବ୍ଧ ଓ ଅସନ୍ତୁଷ୍ଟ ହୋଇ ସେମାନଙ୍କ ମନରେ ଥିବା ପ୍ରତିହିଂସା, ପ୍ରତିଶୋଧ ନେବା ଭାବନା ବଢି ଯାଇଥିଲା। ସେମାନେ କଣ ଚାହୁଁଥିଲେ? ଭର୍ସାଲ ଚୁକ୍ତିରେ ହରାଇ ଦେଇଥିବା ଅଞ୍ଚଳକୁ ପୁନଃ ଉଦ୍ଧାରଣ, କେନ୍ଦ୍ର ୟୁରୋପର ଜର୍ମାନୀର ପ୍ରତିପତ୍ତି ଏବଂ ଜର୍ମାନୀ ଅସ୍ତ୍ରଶସ୍ତ୍ର ଉପରୁ ପ୍ରତିବନ୍ଧକ ଉଚ୍ଛେଦ ସେମାନେ ଚାହୁଁଥିଲେ। ହିଟଲର ଜର୍ମାନୀର ଏକଛତ୍ର ଶାସନ ପ୍ରତିଷ୍ଠା କରିବା ପରେ ବିଜୟ ରାଷ୍ଟ୍ରମାନଙ୍କୁ କ୍ଷତିପୂରଣ ବାବଦ ବିପୁଳ ଅର୍ଥ ଦେବାକୁ ମନା କରିଦେଲେ। ଇଚ୍ଛାକୃତ ଭାବରେ ଭର୍ସାଲ ସନ୍ଧିର ସର୍ତ୍ତ ଗୁଡ଼ିକୁ ଉଲ୍ଲଂଘନ କରି ଲଢୁଆ ଆକାଶ ବାହିନୀ ଓ ନୌବାହିନୀ ସମେତ ଏକ ବିରାଟ ସୈନ୍ୟ ବାହିନୀ ଗଠନ କଲେ। ପ୍ରତିହିଂସାର ପ୍ରକ୍ରିୟା ପରବର୍ତ୍ତୀ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ହୋଇଥିଲା। 4, ଦେଖିବା ଆମେ ସମାଜବାଦର ଭୟ ଓ ରୁଷିଆ। ସମାଜବାଦ ଅର୍ଥାତ ଦେଶର ସମସ୍ତ ସମ୍ପତ୍ତି ସରକାରଙ୍କ ନିୟନ୍ତ୍ରଣରେ ରହିବା ନୀତି ହେଲା ସମାଜବାଦ ନୀତି। ଏଠାରେ ପ୍ରଥମ ବିଶ୍ୱଯୁଦ୍ଧର ଭୟାବହ ଫଳାଫଳ ସମଗ୍ର ୟୁରୋପରେ ସାମାଜିକ ଉତ୍ଥାନ ହୋଇ ଶ୍ରମିକମାନେ, ପ୍ରଧାନତଃ ଶ୍ରମିକମାନେ ସମାଜବାଦୀ ଏବଂ ସାମ୍ୟବାଦୀ ଆଦର୍ଶରେ ପରିବର୍ତ୍ତନ ହୋଇଥିଲା। ସମଗ୍ର ୟୁରୋପରେ ଶାନ୍ତି ଆନ୍ଦୋଳନ ବିରାଟ ଜନପ୍ରିୟତା ହାସଲ କରିଥିଲା। 1917 ମସିହାରେ ରୁଷିଆରେ ବିପ୍ଳବ ପରେ ସେଠାରେ ସାମ୍ୟବାଦୀ ରାଷ୍ଟ୍ର ସ୍ଥାପନ ହୋଇଥିଲା। 1924 ମସିହାରେ Russia Union of Soviet Socialist Republic ବା USSR ରେ ପରିଣତ ହେଲା। ବ୍ରିଟେନ ଭଳି ପାଶ୍ଚାତ୍ୟ ପୁଞ୍ଜି ଦେଶ ଗୁଡ଼ିକ ଏହିଭଳି ବିପ୍ଳବ ୟୁରୋପର ଅନ୍ୟ ଦେଶରେ ସୂତ୍ରପାତ ହୋଇପାରେ ବୋଲି ଭୟଭୀତ କରିଥିଲେ। କେଉଁଭଳି? ସାମ୍ୟବାଦ ବା ସମାଜବାଦ ଆଦର୍ଶ ଗୁଡ଼ିକ। କାହିଁକି ନା ୟୁରୋପର ଅଧିକାଂଶ ଦେଶ ପୁଞ୍ଜିବାଦୀ ଥିଲେ, ଅର୍ଥାତ ସମସ୍ତ ସେ ସମ୍ପତ୍ତିର ଅଧିକାର ଗୁଡାକ ଜଣେ ଜଣେ ବେସରକାରୀ ବ୍ୟକ୍ତି ବିଶେଷ ଥିଲେ। ପୁଞ୍ଜିବାଦୀ ମାନେ ସାମ୍ୟବାଦ ସମ୍ପୂର୍ଣ୍ଣ ବିରୋଧ। ସେମାନେ ସମାଜବାଦ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ହିଟଲର ଏବଂ ନାଜି ଦଳର ସଭ୍ୟମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। କିନ୍ତୁ 1949ରେ ଜର୍ମାନୀ ଏବଂ ରୁଷିଆ ଏକ ଅଣ ଆକ୍ରମଣ ଚୁକ୍ତି କଲେ ଏବଂ ବ୍ରିଟେନ ଏବଂ ଫ୍ରାନ୍ସକୁ ବିରୋଧ କଲେ। ଦେଖନ୍ତୁ, ଆମ ବହି ଦେଇଥିବା କେତେକ ଚିତ୍ର ଗୁଡ଼ିକ ହେଉଛନ୍ତି ଜର୍ମାନ ଚାନ୍ସେଲର ଆଡଲ୍ଫ ହିଟଲରଙ୍କ ଚିତ୍ର। ଏହି ଚିତ୍ର ମଧ୍ୟ ହିଟଲରଙ୍କର ହିଁ, ଏହା ଏକ ବ୍ୟଙ୍ଗ ଚିତ୍ର। ଏଠାରେ ସେ ଶାନ୍ତି ଏବଂ ଯୁଦ୍ଧ ପୁରୁଷ ଭାବରେ ଦୃଷ୍ଟିଗୋଚର ହଉଛନ୍ତି। ଶାନ୍ତି ପ୍ରତୀକ ପାରା ଏବଂ ଯୁଦ୍ଧର ଦେଖନ୍ତୁ, ଯୁଦ୍ଧର ହାତରେ ଅସ୍ତ୍ରଶସ୍ତ୍ର ଅଛି। ଅର୍ଥାତ ଉଭୟ ଶାନ୍ତି ଏବଂ ଯୁଦ୍ଧ ପୁରୁଷ ଭାବେ ଏକ ବ୍ୟଙ୍ଗ ଚିତ୍ର ଦର୍ଶାଯାଇଛି। ଏହା ହଉଛି କାହାର ନା ଆଡଲ୍ଫ ହିଟଲରଙ୍କର। ଏଠାରେ ଦେଖ, ଆଣବିକ ବୋମା ନିକ୍ଷେପ ପୂର୍ବରୁ ଏବଂ ପରେ ନାଗାସାକି ସହର। ନାଗାସାକି ହଉଛି ଜାପାନର ଗୋଟେ ସହର। ପରମାଣୁ ନିକ୍ଷେପ କରିବା ପୂର୍ବରୁ ଏଇଭଳି ଥିଲା, ପରେ ଅର୍ଥାତ 1945 ମସିହା ପରେ ଏଭଳି, ଅର୍ଥାତ ସମ୍ପୂର୍ଣ୍ଣ ସହରଟି ଧ୍ୱଂସ ହେଇଯାଇଥିଲା। ଅନ୍ୟ ଏକ ଚିତ୍ର ଆମ ବହିର ଏକ କାର୍ଟୁନ, ଗୋଟିଏ ଡଚ୍ ପୋଷ୍ଟର 1940ର ସଭ୍ୟତା ବନାମ ବର୍ବରତା। ସଭ୍ୟତା ଓ ବର୍ବରତା। ବର୍ବରତା ମାନେ ସମ୍ପୂର୍ଣ୍ଣ ଅଶିକ୍ଷିତ, ଅସଭ୍ୟ।
ଏମାନଙ୍କ ବିଷୟରେ ଗୋଟେ କାର୍ଟୁନ ଏଠାରେ ଦିଆଯାଇଛି। ନେକ୍ସଟ ଟାଇମ ଦେଖିବା ବିଶ୍ୱଯୁଦ୍ଧର ଫଳାଫଳ ଗୁଡ଼ିକ କଣ। ଅତିଶୟ ମାନବ କ୍ଷତି, ଗଣତାନ୍ତ୍ରିକ ଆଚରଣ ଘୋଷଣା, ନୂତନ କ୍ଷମତାର ସମତୁଲ୍ୟତା, ନୂତନ ଅନ୍ତର୍ଜାତୀୟ ସଂଗଠନ ଗୁଡ଼ା ଗଠନ ହେଲା, ମହିଳାମାନେ ଭୋଟ ଅଧିକାର ପାଇଲେ ଏବଂ ମିଳିତ ସଂଗଠନ ହୋଇଥିଲା। ସେଗୁଡ଼ିକ ବର୍ତ୍ତମାନ ଗୋଟେ ପରେ ଗୋଟେ ଅଧ୍ୟୟନ କରିବା। ଅତିଶୟ ମାନବ କ୍ଷତି। ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରାୟ 10 ମିଲିୟନ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ 20 ଟୁ 25 ମିଲିୟନ ସାମରିକ ଓ ବେସାମରିକ ଲୋକ ମୃତ୍ୟୁ ହୋଇଥିଲା। ଅଗଣିତ ଲୋକ ବିକଳାଙ୍ଗ ହୋଇଥିଲେ। ଦୁଇଟି ଯୁଦ୍ଧରେ ବିଶେଷ କରି ମାରାତ୍ମକ ଆଣବିକ ଏବଂ ରସାୟନ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ବଢିଥିଲା। ଘନ ଘନ ଆକ୍ରମଣ ଓ ବୋମା ବର୍ଷଣ ଫଳରେ ଶହ ଶହ ସହର ଓ କାରଖାନା ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିଲା। କହିବାକୁ ଗଲେ ଏଟାର କ୍ଷୟକ୍ଷତି ଅଗଣିତ, ଗଣିତ କରିବାଟା ଅତି ସହଜ ନୁହଁ। ଦୁଇ, ଗଣତାନ୍ତ୍ରିକ ଆଚରଣ ଘୋଷଣା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଆଷ୍ଟ୍ରୋ ହାଙ୍ଗେରୀ, ରୁଷିଆ, ଅଟୋମାନ ଓ ଜର୍ମାନୀ ସାମ୍ରାଜ୍ୟର ପତନ ଘଟିଥିଲା। ପୂର୍ବେ ଦେଶ ଗୁଡାକରେ ନିଜ ନିଜ ସାମ୍ରାଜ୍ୟ ଥିଲା, ତାପରେ ସମ୍ପୂର୍ଣ୍ଣ ପତନ ଘଟିଥିଲା। ରୁଷିଆରେ ସାମ୍ୟବାଦ ଏବଂ ଜର୍ମାନୀରେ ୱେଇମାର ସାଧାରଣ ସ୍ଥାପନ ହୋଇଥିଲା। ତୁର୍କୀରେ ଅଟୋମାନ ସାମ୍ରାଜ୍ୟ ଗୋଟେ ଗଣତାନ୍ତ୍ରିକ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ପରିଣତ ହେଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ପ୍ରଭାବ କ୍ରମଶଃ ଧୀରେ ଧୀରେ କମିବାରେ ଲାଗିଲା। ନେକ୍ସଟ, ତୃତୀୟ କ୍ଷମତାର ନୂତନ କ୍ଷମତାର ସମତୁଲ୍ୟତା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ରୁଷିଆ ଓ ତୁର୍କୀ ସାମ୍ରାଜ୍ୟର ପରିସମାପ୍ତି ଘଟିଯାଇଛି। ଅର୍ଥାତ୍ ସେ ଦେଶରେ ଆଉ ରାଜାମାନଙ୍କର ତାର ଶାସନ ହେଇପାରୁନାହିଁ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶ ରୂପେ ପ୍ରତିଷ୍ଠିତ ହେଲା। ତା ସହ ସୋଭିଏତ ରୁଷିଆ ଅନ୍ୟ ଏକ ବୃହତ ଶକ୍ତି ରୂପେ ଆତ୍ମପ୍ରକାଶ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଉପନିବେଶ ଲୋପ ପାଇ ସ୍ୱାଧୀନ ପାଇଥିବା ଦେଶଗୁଡ଼ିକ ଆବିର୍ଭାବ ହେବାରୁ ପୃଥିବୀର ମାନଚିତ୍ରରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଅର୍ଥାତ ଅନେକ ଗୁଡ଼ିଏ ଦେଶ ନୂତନ ଭାବେ ସ୍ୱାଧୀନ ପାଇକି ନିଜେ ନିଜେ ଗଣତନ୍ତ୍ର ଓ ଅନ୍ୟାନ୍ୟ ପ୍ରକାର ସରକାର ଗଠନ କରିଥିଲେ। ନେକ୍ସଟ, ତୃତୀୟ, ନୂତନ ଅନ୍ତର୍ଜାତୀୟ ସଂଗଠନ। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ଜାତିସଂଘ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମିଳିତ ଜାତିସଂଘ ବା UNO ସ୍ଥାପନ ବା ଗଠନ କରାଯାଇଥିଲା। ତାହା ସହିତ ଅନେକ କେତେକ ଅନ୍ତର୍ଜାତୀୟ ସଂଗଠନ ଗୁଡାକ ବି ଥିଲା। ସେଗୁଡ଼ିକ ହଉଛି United Nations International Children Emergency Fund ବା UNICEF, United Nations Educational, Scientific and Cultural Organization ବା ୟୁନେସ୍କୋ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO, International Labour Organization ବା ILO ଭଳି ଅନ୍ତର୍ଜାତୀୟ ସଂଗଠନ ଗୁଡାକ ମଧ୍ୟ ଗଠନ ହୋଇଥିଲା। ମହିଳା ଭୋଟ ଅଧିକାର। ପୂର୍ବେ ମହିଳାମାନଙ୍କୁ ଭୋଟ ଅଧିକାର ନଥିଲା। ସେମାନେ ସର୍ବପ୍ରଥମେ ବ୍ରିଟିଶ ମହିଳାମାନେ 1918 ମସିହାରେ ଏହି ଭୋଟ ଅଧିକାର ପାଇଲେ। ଏହା ଏକ ରାଜନୈତିକ ଅଧିକାର। ପୁରୁଷମାନେ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ ଥିବା ବେଳେ ମହିଳାମାନେ କାରଖାନା, ଦୋକାନ, ଅଫିସ, ସ୍ୱେଚ୍ଛାସେବୀ, ଚିକିତ୍ସାଳୟ ଗୁଡ଼ିକରେ କାମ କରିବାକୁ ପଡୁଥିଲା। ମହିଳାମାନେ ଖାଦ୍ୟ ଉପାର୍ଜନ କ୍ଷମତାରେ ବିଶ୍ୱାସ ରଖି ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଙ୍କ ସହିତ ସମକକ୍ଷ ହେବା ପାଇଁ ସ୍ୱର ଉତ୍ତୋଳନ କଲେ। ଅର୍ଥାତ ପୁରୁଷ ଓ ସ୍ତ୍ରୀ ସମାନ ବୋଲି ସେମାନେ ଦର୍ଶାଇ ପାରିଥିଲେ। ଏ ଦିଗରେ ସେମାନଙ୍କୁ ଭୋଟ ଅଧିକାର ଏକ ବୃହତ ପଦକ୍ଷେପ। ଏହା ଶେଷଟା ମିଳିତ ଜାତିସଂଘ। ଏହା ଏକ ପୃଥିବୀ ସରକାର ଯାହା ଶାନ୍ତି ରକ୍ଷା କରିବା, ମାନବ ଅଧିକାରକୁ ବଜାୟ ରଖିବା, ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେବା ଏବଂ ସାମାଜିକ ଉନ୍ନତିକୁ ଉତ୍ସାହିତ ଦେବା ଭଳି ଚାରୋଟି ନୀତି ଉପରେ ପର୍ଯ୍ୟବେସିତ। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହା ଅକ୍ଟୋବର ମାସ 24 ତାରିଖରେ ସ୍ଥାପନ ହୋଇଥିଲା। ଆସନ୍ତୁ ଆମେ ଆଜି କଣ ଶିଖିଲେ ସେ ବିଷୟରେ ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଶେଷ କାରଣ ଏବଂ ବିଶ୍ୱଯୁଦ୍ଧର ଫଳାଫଳ ବିଷୟରେ ଆମେ ଶିଖିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ହେଲା, ଏଠାରେ ଆମେ କଣ ଶିଖିଲେ? ଭର୍ସାଇଲ ଚୁକ୍ତିର କଠୋରତା, ଜାତିସଂଘର ବିଫଳତା, ଜର୍ମାନୀର ପ୍ରତିଶୋଧ, ସମାଜବାଦର ଭୟ ଓ ରୁଷିଆ। ସେମିତି ବିଶ୍ୱଯୁଦ୍ଧର ଫଳାଫଳ ଆମେ କଣ ଶିଖିଲେ? ଅତିଶୟ ମାନବ କ୍ଷତି ହେଲା, ଗଣତାନ୍ତ୍ରିକ ଆଚରଣ ଘୋଷଣା ହେଲା, ନୂତନ କ୍ଷମତାର ସମତୁଲ୍ୟତା, ନୂତନ ଅନ୍ତର୍ଜାତୀୟ ସଂଗଠନ ଗଠନ ହେଲା, ମହିଳାମାନଙ୍କୁ ଭୋଟ ଅଧିକାର ମିଳିଲା ଏବଂ ମିଳିତ ଜାତିସଂଘ ଗଠନ।